କୋଉଠିକି ଯିବି ଏବେ? ରଶ୍ମି କୋଉ ଟିଭି ଶୋକୁ ପୁଣି ଥରେ ଯାଉଛି, ଯୋଉଟା ପାଇଁ ଏତେ ପ୍ରିପାରେସନ୍।
କଳା କୋଇଲିର କୁହୁ ମିଠା ମିଠା ଝର ବଉଳର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ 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 ସ୍ୱାଗତ ସାଙ୍ଗମାନେ ସମସ୍ତେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ଆଉ ସାୟୁ ଦୁଇ ଜଣ ଯାକ ବହୁତ ବହୁତ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ତ ବହୁତ ଭଲ ଅଛି, ଖୁସି ଅଛି, ବିନ୍ଦାସ ଅଛି। ଆପଣମାନଙ୍କୁ ମସ୍ତ ବିନ୍ଦାସ ଫ୍ରେଶ୍ ବ୍ଲଗକୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କାଲି କହିଥିଲି କି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣମାନେ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ଏଇପରେ ଆପଣମାନଙ୍କୁ ଥମ୍ବନେଲ୍ କିମ୍ବା ଟାଇଟଲ୍ ଦେଖି ଜାଣିପାରୁଥିବେ ମୁଁ କ'ଣ କରିବା ପାଇଁ ଚାହୁଁଛି, କ'ଣ ନାହିଁ। ଆକ୍ଚୁଆଲି ମୁଁ କହିଦେବି କି ନାଇଁ, ଟିକେ ସସ୍ପେନ୍ସ ବନେଇକି ରଖିବା, ଆପଣମାନେ ଭିଡ଼ିଓଟା ଦେଖି ଚାଲନ୍ତୁ। କିନ୍ତୁ ଭିଡ଼ିଓ ଷ୍ଟାର୍ଟିଂରେ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକୁ ମୁଁ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ଭିଡ଼ିଓ ଯଦି ଆଜିର ଟିକେ ବି ଆପଣମାନଙ୍କୁ ଭଲ ଲାଗେ, କେଉଁ ବି ମୁମେଣ୍ଟରେ ଭଲ ଲାଗିଛି, ଟିକେ ବି ମନକୁ ଆପଣଙ୍କର ଛୁଇଁଛି, କିମ୍ବା କୌଣସି ଟାଇମ୍ରେ ଆପଣମାନଙ୍କୁ ହସ ଲାଗିଛି, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନେବା। ପୁରା ସବୁ କାମ ସରେଇକିନା ଆପଣମାନଙ୍କ ସହିତ ଆସିକି କଥା ହେବି।
ସାଙ୍ଗମାନେ, ଏଇଟା ରହିଲା ଦୁଷ୍ଟ ସ୍କୁଲ ଟିଫିନ୍ ଚାଉମିନ। ସେଗୁଡ଼ା ବି ବାଥରୁମ୍ରେ ଅଛନ୍ତି, ଖାଡ଼ା ଖାଡ଼ା କରୁଛନ୍ତି। ଦୁଷ୍ଟ ଟିଫିନ୍ ଚାଉମିନ ଆଉ ବିସ୍କେଟ୍ ଦୁଇଟା, ଗୋଟେ ୟୁନିବିକ୍ର ଏଇଟା, ଏଇ ବିସ୍କେଟ୍ଟା, ଆଉ ଡାର୍କ ଫାଣ୍ଟାସି କୁକିଡ଼ି ଗୋଟେ, ଚକୋ ଫିଲ୍ସ କୁକି କହିଲି ନା। ଏଇଠି ଦେଖିପାରୁଥିବେ ସାଇର ଖାଇବା ହେଇଗଲାଣି। ଆଉ ଦୁଷ୍ଟୁ ଯେଉଁ ବନେଇକି ଦେଇଥିଲି ଚାଉମିନ ସେଇଟା ଅଛି। ଏଠି ଅଣ୍ଡା ସିଝେଇଛି ଦେଖନ୍ତୁ, ସୋନାଲି ମୋ ପାଇଁ ଆଉ ଦୁଷ୍ଟୁ ପାଇଁ ଅଣ୍ଡା ଆଳୁ ତରକାରୀ ହେବ, ଅବିଙ୍କ ପାଇଁ ଆଳୁ ବାଇଗଣ ସିମ୍ପଲ୍ ଗୋଟେ ଭଜା ହେବ। ଆଉ ଆପଣ ଏଠି ଦେଖିପାରୁଥିବେ ମୁଁ ମୁଣ୍ଡରେ ତେଲ ଲଗେଇ ରଖିଛି, କାହିଁକିନା ମୁଁ ମୁଣ୍ଡ ଧୋଇବାର ଅଛି। କାହିଁକିନା ମୋତେ ଆପଣ ପୁରା ଭିଡ଼ିଓଟା ସ୍କିପ୍ ନ କରି ଦେଖି ଚାଲିବେ ନା, ତ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ କଥାଟି ଆଗକୁ ସେୟାର କରିବି। ଆପଣ ଦେଖି ଚାଲନ୍ତୁ କ'ଣଟା ସେଇଟା। ନାଇଁ, ପୁରା ଡାଇରେକ୍ଟ ଏଇଠୁ କାଟେଇକିନା ପୁରା ଲାଷ୍ଟକୁ ଯାଇକି ଦେଖନ୍ତୁନି, ମୁଁ କେଉଁ ପାର୍ଟରେ କେତେବେଳେ ସେୟାର କରିବି ଆପଣମାନେ ଜାଣିପାରିବେନି। ତ ପ୍ଲିଜ୍ ଦେଖି ଚାଲନ୍ତୁ। ଚାଲନ୍ତୁ ଅଣ୍ଡା ତରକାରୀ ଆଉ ରୋଷେଇ କରିଦିଏ, ମାନେ ଖାସ୍ କରି ରୋଷେଇ କରିଦିଏ, ତାପରେ କଥା ହେଉଛି ଆସିକି। ତ ଏଇଠି ସୋନାଲି ପଡ଼ିଲା ଖୁଆଇବ ସାୟୁକୁ। ଆଉ ଏଇଠି ମୋର ରୋଷେଇ ହେଇଗଲାଣି, ମାନେ ଅବିଙ୍କ ପାଇଁ ଆଳୁ ମସଲା ନୁହଁ, ଆଳୁ ବାଇଗଣ ସିମ୍ପଲ୍ ଗୋଟେ ଏମିତି ପିଆଜ ଟମାଟୋ ଏମିତି ଦେଇକି ଭାଜି ଦେଇଛି, ମସଲା ଟାଇପ୍ର ଟିକେ କରିକି ହେଇଗଲା। ଭାତ ବସିଛି ଆଉ ଅଣ୍ଡା ବି ସିଝିଗଲାଣି, ଆମେ ଦୁଇଟା ଖାଇସାରିଲୁଣି। ଏବେ ତରକାରୀ ବନିବ, ଅଣ୍ଡା ତରକାରୀ ବାସ୍। ତତେ ହେଲେ ସେ ଚେୟାରରେ ବସିବାର ଅଛି। ଦିଦି ବସିଲା ମାନେ ମୁଁ ହେଲେ ବସି, ହଁ ଦିଦି ବସିଲେ ମୁଁ ହେଲେ ବସି। ହଁ ଓଲଟେ ଓଲଟେ, ହଁ ଓଲଟେ। ତ ସାଙ୍ଗମାନେ, ସାୟୁ ଶୋଇଲା ଦିନଟି ସାରା କରେଇଦଉନି, ମୁଁ ନାଚିଲେ ସେ ମୋ ସହିତ ନାଚିବାକୁ ବାହାରି ପଡ଼ୁଛି, ତ ସେଥିଲାଗି ଅଟକେଇଦେଲି। ତ ଗୋଟେ ଦେଖିଲି, କ'ଣ କହିଲେ, କ'ଣ କହିବି କହୁଛି ଏବେ ନା ପୁରା ମାଇଣ୍ଡ ଇଏ ହେଇକି ଅଛି। ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ଷ୍ଟେଜ୍ରେ ଅଡ଼ିସନ୍ରେ ଦେବା ପାଇଁ। ଦେଖାଯାଉ ଆପଣ କ'ଣ ସେ ଗୀତ ନାଁ ଶୁଣାଲି, ମିଠା ତ ଚାହାଣୀ, ନାଇଁ ନାଇଁ,
କଳା କୋଇଲିର କୁହୁ।
କଳା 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 ଲେଖିଦେଇଛି, କଳା କୋଇଲିର କୁହୁ ମିଠା ମିଠା, ସେ ଭଜନଟା ମୁଁ କରିଛି। ମେ ବି ଟିକେ ଟିକେ ମୁଁ ଆପଣମାନଙ୍କୁ ମଝିରେ ମଝିରେ ମ୍ୟୁଜିକ୍ ଦେଇଦେବି, ନଚେତ୍ କପିରାଇଟ୍ ଆସିବ। ଆଉ ମୋର ତ ଅଧେ ଭିଡ଼ିଓ ଏମିତି କପିରାଇଟ୍ରେ ପଡ଼ିଛି। ତ କେମିତି ଲାଗୁଛି କୁହନ୍ତୁ? ମୁଁ ପ୍ରାକ୍ଟିସ୍ କରିଛି, 2-3 ମିନିଟ୍ରେ ହିଁ କରିଛି। ଆଉ ଗୋଟେ ସଙ୍ଗ୍ ବି ପ୍ରାକ୍ଟିସ୍ କରିଛି, ସଙ୍ଗଟା ଆପଣ ପରେ ଜାଣିପାରିବେ କ'ଣ, କିନ୍ତୁ ଏବେ ଡ୍ୟାନ୍ସଟା ଦେଖିଦିଅନ୍ତୁ ଆଉ କେମିତି ଲାଗୁଛି କହିବେ। ଆହୁରି ପରଫେକ୍ଟ ହେଇନି, ମୁଁ ତ ଡ୍ୟାନ୍ସର ନୁହଁ ନା, ତ ଟ୍ରାଏ କରିଛି କରିବା ପାଇଁ, ଭଲ କରିବା ପାଇଁ। ଦେଖାଯାଉ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣେଇବେ।
କଳା କୋଇଲିର କୁହୁ ମିଠା ମିଠା, ଝର ବଉଳର ମହୁ ମିଠା ମିଠା।
ଝର ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା।
ପୁରା ଡ୍ୟାନ୍ସ କରି କରି ଅବସ୍ଥା ଢିଲା ହେଲା। ତ କେମିତି ଲାଗିଲା କହିବେ। ଏବେ କ'ଣ ପାଇଲ ମା, ଦଉଛ ଏମିତି ସ୍ମାଇଲ୍। ତ ଅବି ନେଇକି ଆସିଛନ୍ତି ଅଣ୍ଡା ଚପ୍, ଚାଲନ୍ତୁ ଖାଇବା। ହୁଁ? ଖାଉନ୍ତ ନା?
ସେ 200 ଟଙ୍କା ଦେଇଦେଇଛି।
ହେଲେ ଆଉ ମେକଡ଼ି ଦେଖୁଥିଲା। କ'ଣ କହିଲ ଏଇ?
ମୁଁ କିଛି କହୁନି।
ସାଙ୍ଗେ ସାଙ୍ଗେ ପଚାରିଥିବ ପରା କାହାକୁ ନହେଲେ। ପାଇପିଂ ପକେଇଦେ। ନିଅ ନିଅ, ମତେ ଟିକେ ବୁଲେଇ ନିଅ ରେ, ବୁଲେଇ ନିଅ ରେ। ଭୂତ ଅପରିଚିତ। ନହେଲେ ମୁଁ କାନ୍ଦି କାନ୍ଦି ଜୀବନ ନେବି ରେ। ପାପା, ମତେ ବୁଲେଇ ନିଅ ହେ, ବୁଲେଇ ନିଅ ହେ, ଜଲ୍ଦି ଆସ। Come on baby, let's go on a bullet. ସାଇକୁ ସନ୍ଧ୍ୟା ହେଲେ ମନେ ପଡୁଛି ବୁଲିବାକୁ ଯିବାକୁ, ନହେଲେ ଏକାଥରେ ଗଙ୍ଗା, ଯମୁନା, ସରସ୍ୱତୀ ତାର ସବୁଆଡ଼େ ସମାଗମ ହେଇଯାଉଛନ୍ତି ଆଖିରେ। ଏଟା ପାପା ଅଭ୍ୟାସ କରୁଛନ୍ତି ସନ୍ଧ୍ୟା ହେଲେ ନା ବାପା? ଆଉ କିଏ କରୁଛି? ଚାଲ, ତା ବାହାନାରେ ମତେ ମୋ ସାମାନ ବି ଆଣିବାର ଥିଲା। ସେରେଲାକ୍ ନାହିଁ, ସାଇର ସରିଲାଣି, ନାହିଁ। ଏବେ ନେଇକି ଆସିଲେ ଯୋଉ ଅଣ୍ଡା ଚପ୍, ସେ ସସ୍ଟା କ'ଣ ହେଲା, ଭଲରେ ଶୁଖିଲି ବି ନାହାନ୍ତି। ସେଟା କ'ଣ ହେଲା, ମୋ ଉପରେ ପଡ଼ିଲା, ମୋ ପେଟ ଉପରେ, ମୋ ଜଙ୍ଘ ଉପରେ। ଯାହା ଜଳୁଛି, ପୁରା ଲାଲ ହେଇଲାଣି ସେ ଜାଗାଟା, ପୁରା ଲାଲ। ସେ ଦେଖୁନାହାନ୍ତି, ବର୍ଷା ହେଲାଣି, କେମିତି କ'ଣ ଯିବ ବାହାରୁଛି। ଥଣ୍ଡା ଧରି ଧରି ଜ୍ୱର ଧରି ସେମାନେ। ତ ଆମେ ଆସିକି ଏବେ ଦୋକାନ ପାଖରେ। ଅଭି ଆଉ ଦୁଷ୍ଟୁ କୁଆଡ଼େ ଯିବେ? ଏଇଟା ରହିଥିବେ, ଯିବେନି କୁଆଡ଼େ। ଚାଲନ୍ତୁ, ସାମାନ ଆଣିଦେବା ଏଇଠୁ ଆମର। Let's go on a bullet. ଆଉ ସେ ମ୍ୟାରିଗୋଲ୍ଡ ବିସ୍କେଟ୍ 10ଟା ଖଣ୍ଡେ ଦେଇଦିଅନ୍ତୁ। ପକେଇବ, ପକେଇଦିଅ, ପଡ଼ିବ, ପଡ଼ିଯିବ। ତ ଅଭି ଆମ ଦୁଇ ଜଣଙ୍କୁ ଛାଡ଼ିକି କୁଆଡ଼େ ପଳେଇଛନ୍ତି। ଯେମିତି ଦେଖେଇଲି ସେତେବେଳେ, ସତରେ ପଳେଇଛନ୍ତି କୁଆଡ଼େ। ବର୍ଷା ହେଉଥିଲେ ଆମେ ଏଠି ବସିଛୁ, ୱେଟ୍ କରୁଛୁ। ବର୍ଷା କମିଲାଣି, ଦେଖିବା ଆସିବେ ପୁରା। ସାମାନ କିଣିଦେଲି ମୋର, ଚକୋଲେଟ୍, ବିସ୍କେଟ୍, ସେମିଆ ସବୁ।
କୁଆଡ଼େ ଯାଇଥିଲେ?
ଏବେ ପାଟିରୁ କଥା ବାହାରିଲା ନାଇଁ ତୋର? କଥା କହୁଛି, ତା ବାପା ସହିତ କଥା ହଉଛି। କ'ଣ ଆଣିଲୁ, କ'ଣ ଆଣିଲୁ? ଆୟା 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 ଆୟା। କୁଆଡ଼େ ଯାଇଥିଲୁ ବୁଲିବାକୁ? ସାଇଲୁ ସୁନା ଧନ। ଏଇ ଭାଙ୍ଗନା, ଭାଙ୍ଗିବା ପାଇଁ ଆଣିନି। ଏ ଚୁଚିଲା ଭାଙ୍ଗିଛ। ଧରି ଧରି ଯା, ଧରି ଯା, ଡାଇନିଂ ଟେବୁଲ ଉପରେ ତ ତମର ନା। ହଁ, ଭାଇ ଅଛନ୍ତି କି? କହି ପଳେଇଲ ଏଇ। ତ ସାଙ୍ଗମାନେ, ସେରେଲାକ୍ ଏସବୁ ହେଇକି ବିଲ୍ ହେଇଛି ଆମର
1000।
1000।
1000।
ଆଉ ଯଦି ଆଉ କୋଉଠି ହେଇଥିଲେ ଆଉ 70, 60, 70 ଏକ୍ସଟ୍ରା।
ଡ୍ୟାନ୍ସ ପ୍ରାକ୍ଟିସ୍।
ଚାଲ ଚାଲ, ଡ୍ୟାନ୍ସ ଦେଖିବା ଆଇଛନ୍ତି, ଚାଲ। ଆପଣ ଦେଖିଥିବେ ମୁଁ ଡ୍ୟାନ୍ସ ୟା ପୂର୍ବରୁ କରିଛି, ୟା ପରେ କରିଛି ଜାଣିନି। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତ ଡ୍ୟାନ୍ସ କରି କରି ହାଲତ ଢିଲା। ବାକି ବହୁତ ସାରା ପ୍ରିପାରେସନ୍ କରି ରଖିଛି। ଏତିକି ଦିଦି ନମ୍ବର ୱାନ୍କୁ ଯିବା ବେଳେ ମୁଁ ସେତିକି ପ୍ରିପାରେସନ୍ କରିନଥିଲି ଟିଭି ଶୋକୁ ଯିବା ପାଇଁ, କିନ୍ତୁ ଏଇଟା ପାଇଁ ବେଶୀ କରିଛି। ହଁ, ସେତେବେଳେ ପଢ଼ାପଢ଼ି କରିଥିଲି ମାନେ ଟିକେ ଜେନେରାଲ ନଲେଜ ଟିକେ ରଖିଥିଲି, କିନ୍ତୁ ଏଇ ଟାଇମ୍ରେ ପୁରା ଡ୍ୟାନ୍ସ
ସଙ୍ଗ ଟିକେ ପ୍ରାକ୍ଟିସ୍ କରିଦେଇଛି, ଯେଉଁଟାକି ଅଡ଼ିସନରେ ମୁଁ ଦେଖିଛି, ଯାହା ଯେତିକି ଗାଇବି କହିକି। ଆପଣ ଭାବୁଥିବେ କୋଉଠିକି ଯିବି ଏବେ ରଶ୍ମି, କୋଉ ଟିଭି ଶୋକୁ ପୁଣି ଥରେ ଯାଉଛି, ଯୋଉଟା ପାଇଁ ଏତେ ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଟିଭି ଶୋକୁ ଯାଉଛି, ସେଇଟା ହେଉଛି ଆମର ସିଦ୍ଧାର୍ଥ ଟିଭିରେ ଯେଉଁ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତ ଆକ୍ଚୁଆଲି ମୁଁ କାଲି, ଆପଣମାନେ କହିବେ ରଶ୍ମି ତମେ କୋଉଠୁ ପାଇଲ? ମୁଁ ପୁରା ଦେଖୁଥିଲି ସମ୍ପୂର୍ଣ୍ଣ ଲକ୍ଷ୍ମୀଟା କୋଉଠି ଅଛି, କ'ଣ ଅଛି, କେମିତି କ'ଣ ଅଛି। ତ ସିଦ୍ଧାର୍ଥ ଟିଭିଟାକୁ ଗଲାବେଳେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି ସିଦ୍ଧାର୍ଥ ଟିଭିର, ତ ସେଇଥିରେ ହିଁ ସେମାନଙ୍କର କମ୍ୟୁନିଟିରେ ଦେଇଥିଲେ କି ପୁରୀରେ ଆଜି ଅଛି, ଆଜି ହେଉଛି 9 ତାରିଖ, କାଲି 10 ତାରିଖ, ତ କାଲିକି ଅଛି କହିକି ଦେଇଥିଲେ। ତ ଗୋଟେ ଭଲ କଥା ହେଲା, ମୁଁ ଭାବୁଥିଲି ଦୁଷ୍ଟୁକୁ ସ୍କୁଲ ଛାଡ଼ିକିନା ଯିବି, କିନ୍ତୁ ଦୁଷ୍ଟୁ କାଲି ସ୍କୁଲ ଛୁଟି ହେଇଗଲା, ତ ଦୁଷ୍ଟୁକୁ ମଧ୍ୟ ସାଙ୍ଗେ ନେଇକି ପଳେଇବି। ତ ଅଡ଼ିସନକୁ ଯିବି ଭାବିଛି, ବହୁତ ସାରା ପ୍ରିପାରେସନ୍ କରିଦେଇଛି, ସଙ୍ଗ ଗୋଟେ ପ୍ରାକ୍ଟିସ୍ କରୁଛି, ଆଉ ସରିନି, ପ୍ରାକ୍ଟିସ୍ କରୁଛି। ନା ମୁଁ ସିଙ୍ଗର ନା ମୁଁ ଡ୍ୟାନ୍ସର ନା, ସବୁ ଜିନିଷ ମୁଁ ପ୍ରାକ୍ଟିସ୍ କରୁଛି। ଆଉ ଗୋଟେ କଥାରେ ଅଛି, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ତ ମୁଁ ପ୍ରୟାସ କରି ଚାଲିଛି ସବୁ ଜିନିଷରେ। ଆଉ ତ ଏମିତି ସବୁ ଚାଲିଛି। ସାୟୁ ବୁଲାବୁଲି କରିକି ଆସିଲା, ତଥାପି ତା ମନ ଶାନ୍ତି ହେଇନି, ଆହୁରି ଚାଁ ଚାଁ ପାଁ ପାଁ କାଁ ପାଁ ଚଲେଇଛି ତାର। ତାକୁ ଏବେ ଖୁଆଇବି, ନଙ୍ଗୁ ମଙ୍ଗୁ ହେଇଛି, ସେଥିପାଇଁ ତାକୁ ଆଣିବାନି ଆଉ। ତ କ'ଣ କହୁଥିଲି, ତ ସେଥିପାଇଁ ମୁଁ ଚଲେଇଛି ପ୍ରୟାସ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ମାନେ ଡ୍ୟାନ୍ସଟା, ସଙ୍ଗଟା ଆପଣମାନେ ଜାଣିଯିବେ ମୁଁ କ'ଣ ଗାଇଛି କ'ଣ ନାହିଁ, ଆପଣ ଜାଣିବେ ଆଉ ଟିକେ ପରେ, ମାନେ ଆଉ ଆଜିର ଭିଡ଼ିଓରେ ଜାଣିପାରିବେ ନା ତ କାଲିକି ଦେଖିବା କ'ଣ ହେଉଛି। ମୁଁ ବହୁତ ପ୍ରିପାରେସନ୍ କରିଛି, ହୋପ୍ ସୋ ମୁଁ ସିଲେକ୍ଟ ହେଇଯାଏ ଅଡ଼ିସନରେ। ଦେଖାଯାଉ ଆପଣମାନଙ୍କୁ କ'ଣ ଲାଗୁଛି କହିବେ, ମୁଁ ସିଲେକ୍ଟେଡ୍ ହେବି କି ନା। ତ ଏଇ କଥାଟା ହିଁ ଆପଣମାନଙ୍କୁ କହିଥିଲି କି ଏକ ସେ ବଢ଼କର ଏକ ଏଥର ଭିଡ଼ିଓ ଆସିବ। ମୁଁ ବହୁତ ସାରା ପରିଶ୍ରମ କରୁଛି, ସାୟୁକୁ ମଧ୍ୟ ନେଇକି ବହୁତ ହଇରାଣ କରୁଛି ସାୟୁ, ତଥାପି ବି ମୁଁ କରୁଛି। ନାଇଁ ନାଇଁ, ଉପରକୁ ନାଇଁ, ଏଇଠି ଚଢୁଛି, ଏଇଠୁ ଚଢିକି ଏଇଠି ଚଢୁଛି। ଏଥର ଏମିତି କରୁଛି କାର ସାଥି କାମ ଗୁଡ଼ା, ଆଉ ଏଥର ମାଡ଼ ଦରକାର ହେଲା। ତ ଏମିତି ସବୁ ରହିଲା କଥା ସାଙ୍ଗମାନେ। ଦେଖନ୍ତୁ ଚଢି ପଡ଼ିଲା, କୋଉ କୋଉ ଚଢି ପଡ଼ିଲା ଦେଖନ୍ତୁ। ଏଇ ହେଲା, କାହାର ସାହାରା ନ ନେଇକି ସେ ଚଢି ପଡ଼ିଲା। ମୁଁ ଓହ୍ଲଉଛି, ଗୋଟେ ମିନିଟ୍ ରହିଲେ। ଇଏ ବର୍ଷା ହେଲା, ଇଏ ବାୟା, ଇଏ ବାୟା, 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 ବାୟା ଦେଖେ, ବାୟା, ବାୟା ଆସିଲା, ବାୟା, ବାୟା ଆସିଲା, ବାୟା। ଏ ସାମି, ସାମି, ସାମି। ମୋ ପିଲା ହେଲେ ଡ୍ୟାନ୍ସ କରୁଛି ଜାଣିଛନ୍ତି। ତ ସାଙ୍ଗମାନେ, କାଲି ହିଁ ଆପଣମାନେ ଜାଣିପାରିବେ ଆଉ ମୁଁ କେଉଁ ଶାଢ଼ୀ ନେଇଛି, କ'ଣ ନେଇଛି, ଆପଣମାନେ କାଲି ପିନ୍ଧିଲା ପରେ ଜାଣିପାରିବେ। ତ ମୁଁ ସବୁ ଯାକ ପ୍ରିପାରେସନ୍ କରିନିଏ ବଲ୍ରେ, ତାପରେ ରାତି କାମ ସବୁ ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ ଆସିକି। ଆଉ ଚାଲନ୍ତୁ, ମୁଁ ଏବେ ଆକୁ ଖୁଆଇଦିଏ। ଏଇ ବସ ସାଇଡ଼ରେ। ଆଉ ଗୋଟେ ଦେଇଦେ।
ସିଏ ପଡ଼ିଗଲା।
ତୁ ବାଡ଼େଇବା ବାହାରୁଛୁ ନା? ନିଜେ ନିଜେ ପଡ଼ିଯାଉଛୁ ବାଡ଼େଇବା ଚକରରେ। ବାଡ଼େଇ ଦଉଛି ଲୋ। ଦୁଷ୍ଟ ସାଇଡ୍ ଅଛି, ବାଡ଼େଇ ଦଉଛି ପଛ ଭଳିଆ। ନହେଲେ ଚାଲ ଯା।
ରହ, ମୁଁ ଠିଆ କରୁଛି।
ଆଉ କେମିତି ପଡ଼ିଲୁ ସେଇଠି ପାଣିରେ? ଯୋଉଠି କହୁଥିଲି ସେଇଟା ରଜକିନା ପଡ଼ିଲା। ହଁ, ବୟଲା ବୟଲା। କେମିତି ପଡ଼ିଲା ଏଇନି? କେମିତି ପଡ଼ିଲା ପିଲାଟା? କେମିତି ପଡ଼ିଲା ପିଲାଟା? ନାଇଁ ନାଇଁ, ବନା ଭୟା ବାହାରି ପଡୁଛି ଉପରେ। ହେଲେ ଦେଖେ ଦେଖେ, ଛାଡ଼ ଛାଡ଼ ଧନ, ଆଉ ପାଣି ନାହିଁ, ପାଣି ନାହିଁ, ଆଉ ପଡ଼ିବା ପାଇଁ। କିଏ କିଏ କିଏ?
ବାହାର ଲାଇଟଟା ଲାଗିଛି।
ତତେଇ କିଏ ଲୋ?
ଗୋଟେ ଚାଲିଛି ଆଉ। ଏଇଲେ ଏ ପଡୁଛି ପଡୁଛି ପଡୁଛି, ସେ ଗଳି ପଡି ପଡୁଛି।
ଆମର ଆଗା ଭିଡ଼ିଓଟା ଚାଲିଛି, ଆଉ କାହାର ଭିଡ଼ିଓ ଚାଲିବ?
ଏଇଲେ।
ବର୍ଷାରେ ତିନ୍ତି ତିନ୍ତି ସେ ଫୋନ୍ ଖରାପ ହବନି?
ଏ ବାବରେ, ଏ ବାବରେ, ଏ ବାବରେ!
ହାଇ, ମତେ ଏଥିରେ କେତେ ବାଡ଼େଇଛି ଜାଣିଛନ୍ତି?
ହଁ, ହେଲେ କ'ଣ ବେଳେ ବେଳେ ରାଗି ବାଡ଼େଇ ଦଉଛୁ ମୋବାଇଲ ଲାଗିଆ, ତୁ ବେଶୀ ରାଗୁଛୁ ମତେ। ପ୍ରୁଭ୍ ହେଇଲା, ଏତେ ଗେଲ କରୁଛୁ, ଏତେ ସାନଟା ତୁ ମୋବାଇଲ ଲାଗି ତୁ ଆଜି ବାଡ଼େଇଛୁ। ମୋବାଇଲ ତୋର ବେଶୀ ପସନ୍ଦ। ହଉ ହେନ୍ତେ। ହଉ, କାନ୍ଦନା କାନ୍ଦନା, ହଉ ଦେଖିଦବ। ଇଏ ଏଠି ବୁଝୁନି ବୁଝୁନି। ଦେ ଦେ ଦେ, ଦେଖ ଦିଦି କାନ୍ଦିଲା, ସିଏ କେମିତି ଦେ, ସିଏ କେମିତି ହେଇଲା ଦେଖ ଦେଖ, ତୁ କାନ୍ଦିଲା ଦେଖ, ସେ କେମିତି ହେଇଲା ଦେଖ।
ଦେଖୁନୁ, ଦେଖା ସେ କାନ୍ଦିଲା।
ସିଏ କାନ୍ଦିଆ ବାଲା ଧନ।
ସେ କାନ୍ଦିଲା, କାନ୍ଦିଆ ବାବା ତା ଆଗରେ ଜାଣିଦେବୁ, ଦେଖେ ସେ କାନ୍ଦିଲା।
ସିଏ କାନ୍ଦିଆ ଦେଖୁଛୁ ନା?
ତୋର କାନ୍ଦ ଦେଖି ତା କାନ୍ଦା ପଳେଇଲା, ଦେଖେ।
କେତେ ଗେଲ କରୁଥିଲ ଦିଦି କି?
କିଛି ଗେଲ କରୁନି।
ଦେଖ, ତୋ କାନ୍ଦ ଦେଖି ସେ କାନ୍ଦି ପଳେଇଲା।
ଦିଦି ହେଲେ ତାର ବେଶୀ ଗେଲ କରୁଛି।
ଏଇଟା କେତେ ଜାଣିଦେଲାଣି ଦେଖିଲୁ ନା? ସେଇଟା ମଜା ଏଇ ଆଉ ଟିକେ କାନ୍ଦିବ। ମଜା ଆଗେ ଭାବିଛି ଇଏ
ତାକୁ ଧରନ୍ତୁ।
ବାଜିନି।
ଏടി ସାୟୁରେ। ଏଇ ଅତି ଗୋଟେ ହଉଛି।
ବଡ଼ଟା ତୁ କାନ୍ଦୁଛୁ। ଏଇ ନାଇଁ।
ନୌଟଙ୍ଗୀ ବାଦ ଗୋଟରୁ ଗୋଟେ ବଳି ଆଉଥରେ ଗଲା ଆଉଥରେ ଗଲାରେ ବୁଣି ବାଡେ ଆଉ ଗେଲ କରିବା ଦେଇଛି, ନାଇଁ, ଗେଲ କରିବା ଦେଇଛି, ଗେଲ କରିବା ଦେଇଛି, ଗେଲ କରିବା ଦେଇଛି। ନା କଣ ଲୋ?
ସେ ଯୋଉ ବାଡଉଛି, ଗେଲରେ ବାଡଉଛି, ବୁଝୁନି କଣ ପାଇଁ କେଜାଣି।
ଇଏ ହେଲେ ପିଲାଟା ଆଉ କଣ ବଟେ?